ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ଡେମୋକ୍ରାଟିକ୍ ପାର୍ଟି ପ୍ରତିଦ୍ୱନ୍ଦ୍ୱୀ ଜୋ ବାଇଡେନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଆମେରିକୀୟ ଭୋଟର। ତେବେ ତା ପୂର୍ବରୁ ଭୋଟରଙ୍କୁ ମନାଇବା ଲାଗି ଭରପୁର ଉଦ୍ୟମ କରୁଛନ୍ତି ଉଭୟ ପ୍ରାର୍ଥୀ। ରାଷ୍ଟ୍ରପତି ଟ୍ରମ୍ପ ମିଚିଗାନ, ନର୍ଥ କାରୋଲିନା, ଜର୍ଜିଆ ଓ ଫ୍ଲୋରିଡାରେ ଭୋଟ ମାଗିଛନ୍ତି। ସେହିପରି ବାଇଡେନଙ୍କ ଶେଷ ରାଲି ପେନ୍ସିଲଭାନିଆ ଓ ପିଟର୍ସବର୍ଗରେ। ତେବେ ଭୋଟ ପୂର୍ବରୁ କରାଯାଇଥିବା ଜନମତ ସର୍ଭେରେ ବାଇଡେନ ଟ୍ରମ୍ପଙ୍କଠାରୁ ବହୁ ଆଗରେ ଥିବାରୁ ତାଙ୍କ ବିଜୟ ନିଶ୍ଚିତ ଜଣାପଡ଼ୁଛି। ସର୍ବପୁରାତନ ଗଣତନ୍ତ୍ରର କାଲି ମହାପର୍ବ ଅନୁଷ୍ଠିତ ହେବାକୁ ଯାଉଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ରଣାଙ୍ଗନରେ ରିପବ୍ଲିକାନ ପ୍ରାର୍ଥୀ ତଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ତାଙ୍କ ସମ୍ମୁଖରେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ। ଆମେରିକୀୟ ସମାଜରେ ବଢ଼ିଥିବା ଅସହିଷ୍ଣୁତା, ବର୍ଣ୍ଣ ବୈଷମ୍ୟବାଦ, ଦକ୍ଷିଣପନ୍ଥୀ ମନୋଭାବ, କୋଭିଡ ପରିଚାଳନାରେ ତ୍ରୁଟି, ଆର୍ଥିକ ମାନ୍ଦାବସ୍ଥା, ଅନ୍ୟତମ ସୁପର ପାୱାର ଚୀନ୍ ସହ ସମ୍ପର୍କରେ ଅବନତି, ବିଶ୍ୱରେ ଆମେରିକାର ପତିଆରା ହ୍ରାସ, ଉଭୟ ଘରୋଇ ଓ ଅନ୍ତର୍ଜାତୀୟ ପ୍ରସଙ୍ଗଗୁଡ଼ିକୁ ନେଇ ଏଥର ବେଶ୍ ସରଗରମ ରହିଥିଲା ପ୍ରଚାର ମଇଦାନ। ଟ୍ରମ୍ପ ଓ ବାଇଡେନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ବ୍ୟକ୍ତିଗତ ଆକ୍ଷେପ ଓ ପ୍ରତିଆକ୍ଷେପ। ଆମେରିକୀୟ ସମାଜରେ ଧ୍ରୁବୀକରଣ ଆଣିବାରେ କିଛି ମାତ୍ରାରେ ସଫଳ ହୋଇଛନ୍ତି ଟ୍ରମ୍ପ। ଶ୍ୱେତାଙ୍ଗ ଗୋଷ୍ଠୀଗୁଡ଼ିକ ଟ୍ରମ୍ପଙ୍କ କଠୋରବାଦୀ ନୀତି ପ୍ରତି ବେଶୀ ସମର୍ଥନ ଦେଉଛନ୍ତି। ଏହା ସତ୍ତ୍ୱେ ବାଇଡେନଙ୍କ ଉଦାରବାଦୀ ନୀତିକୁ ପସନ୍ଦ କରୁଥିବା ଆମେରିକୀୟଙ୍କ ସଂଖ୍ୟା ବି କମ୍ ନାହିଁ। ବହୁ ସଂସ୍କୃତି ଓ ବହୁ ସମ୍ପ୍ରଦାୟକୁ ସାଙ୍ଗରେ ନେଇ ଚାଲିବା ନୀତି ଯୋଗୁଁ ବାଇଡେନ କୃଷ୍ଣକାୟ ଏବଂ ପ୍ରବାସୀଙ୍କ ମଧ୍ୟରେ ପ୍ରବଳ ଲୋକପ୍ରିୟ ଅଛନ୍ତି। କହିବାକୁ ଗଲେ ଏଥର ଦୁଇଟି ଚିନ୍ତାଧାରା ମଧ୍ୟରେ ଲଢ଼େଇ ହେଉଛି। ଆମେରିକୀୟବାସୀ କାହାକୁ ଅଧିକ ପସନ୍ଦ କରୁଛନ୍ତି, ତାହା ଫଳାଫଳରୁ ସ୍ପଷ୍ଟ ହେବ।
And when Americans vote, no matter how many threats he makes, America will be heard. When America's heard, I believe the message is going to be loud and it's going to be clear. It's time for Donald Trump to pack his bags and go home. We're done with the chaos, the tweets, the anger, the hate, the failure, the refusal to take any responsibility. We've got a lot of work to do. We've got a lot of work to do. And if I'm elected your president, we're going to do it. We're going to act. We're going to need your help in doing it as well.
କିଏ ପିନ୍ଧିବ ରାଜମୁକୁଟ? କାହା ମୁଣ୍ଡରେ ସୁନା କଳସ ଢାଳିବେ ଆମେରିକାବାସୀ? ନିର୍ବାଚନ ପୂର୍ବରୁ କରାଯାଇଥିବା ଜନମତ ସଂଗ୍ରହରେ ବାଇଡେନ ଟ୍ରମ୍ପଙ୍କଠାରୁ ଆଗରେ ଅଛନ୍ତି। ରଏଟର ପକ୍ଷରୁ କରାଯାଇଥିବା ସର୍ଭେରେ ଟ୍ରମ୍ପଙ୍କ ଜିତିବା ସମ୍ଭାବନା 42% ରହିଥିବା ବେଳେ ବାଇଡେନଙ୍କ ବିଜୟ ପ୍ରତିଶତ ରହିଛି 51%। ସେହିପରି ନ୍ୟୁୟର୍କ ଟାଇମ୍ସର ସର୍ଭେ ଅନୁଯାୟୀ ଚାରୋଟି ସୁଇଙ୍ଗ ଷ୍ଟେଟ୍ ୱିସ୍କନସିନ୍, ପେନ୍ସିଲଭାନିଆ, ଫ୍ଲୋରିଡା ଓ ଆରିଜୋନାରେ ବାଇଡେନ ଟ୍ରମ୍ପଙ୍କଠାରୁ ବେଶ୍ ଆଗରେ ରହିଛନ୍ତି। ଫଳରେ 2008 ପରେ ନିର୍ବାଚନ ଜିତିବା ସମ୍ଭାବନା ଦୃଷ୍ଟିରୁ ବାଇଡେନ ଅନ୍ୟ ଯେକୌଣସି ପ୍ରାର୍ଥୀଙ୍କଠାରୁ ଭଲ ସ୍ଥିତିରେ ଅଛନ୍ତି।
We had the greatest economy in the history of the world. When you see the number that was released on Thursday, you say, "Wow, Trump was right." And that number could only be, I mean, whoever thought of that? 33%, 33.1% increase. So I'm delivering the great American comeback, and we're not having any lockdowns, okay? That I can tell you. There's no lockdown.
ଆମେରିକାରେ ଭାରତୀୟମାନେ ଏକ ପ୍ରଭାବଶାଳୀ ଗୋଷ୍ଠୀ। ନୀତି ଓ ଆଦର୍ଶ ଦୃଷ୍ଟିରୁ ଏମାନେ ସାଧାରଣତଃ ଡେମୋକ୍ରାଟିକ୍ ପାର୍ଟିର ସମର୍ଥକ। ତେବେ ସମୟକ୍ରମେ ଏମାନଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ହୋଇଛି। ଅନେକ ଭାରତୀୟ ଭୋଟର ରିପବ୍ଲିକାନ ପାର୍ଟି ମୁହାଁ ହୋଇଛନ୍ତି। ତେବେ କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେଲେ ଆମେରିକାର ନୀତି ଭାରତ ଅନୁକୂଳ ରହିବ, ତାକୁ ବିଚାରକୁ ନେଇ ଚଳିତ ଥର ଭାରତୀୟମାନେ ଭୋଟିଂ କରିବେ ବୋଲି କୁହାଯାଉଛି। ବିଶେଷତଃ କଶ୍ମୀର ଏବଂ ଚୀନ ସହ ଭାରତର ବିବାଦ ପ୍ରସଙ୍ଗ ଏଥର ଆମେରିକା ନିର୍ବାଚନରେ ଭାରତୀୟ ବଂଶୋଦ୍ଭବଙ୍କ ଭୋଟ ଉପରେ ପ୍ରଭାବ ପକାଇବ ବୋଲି କୁହାଯାଉଛି। ଚଳିତ ନିର୍ବାଚନରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ ଭାରତୀୟ ବଂଶୋଦ୍ଭବଙ୍କ ଭୂମିକା। ଆମେରିକାରେ ରହୁଥିବା ପ୍ରାୟ 40 ଲକ୍ଷ ଭାରତୀୟଙ୍କ ମଧ୍ୟରୁ 20 ଲକ୍ଷରୁ ଅଧିକଙ୍କର ଭୋଟ ଦେବାର ଅଧିକାର ରହିଛି। ଏଥିମଧ୍ୟରୁ ଆଠଟି ରାଜ୍ୟ Arizona, Florida, Georgia, Michigan, North Carolina, Pennsylvania, Texas ଓ ୱିସ୍କନସିନ୍ରେ 13 ଲକ୍ଷରୁ ଅଧିକ ଭୋଟର ଅଛନ୍ତି। ଫଳରେ ଏସବୁ ରାଜ୍ୟରେ ଭାରତୀୟଙ୍କ ଭୋଟ ନିର୍ଣ୍ଣାୟକ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ଦୃଷ୍ଟିରୁ ଭାରତୀୟମାନେ ତାଙ୍କ ସପକ୍ଷରେ ମତ ଦେବେ ବୋଲି ଆଶା ରଖିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେହିପରି ଚୀନ ସହ ବିବାଦ କାଳରେ ନୂଆଦିଲ୍ଲୀ ପଛରେ ଠିଆ ହୋଇ ଟ୍ରମ୍ପ ପ୍ରଶାସନ ଭାରତୀୟ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। ତେବେ ଭାରତୀୟ ମୂଳ କମଲା ହାରିସଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରି ଡେମୋକ୍ରାଟିକ୍ ପାର୍ଟି ଟ୍ରମ୍ପ କାର୍ଡ ଖେଳିଛି। ତେବେ ଆମେରିକା ସହ ଆଗାମୀ ଦିନରେ ସମ୍ପର୍କକୁ ଦେଖି ଭାରତୀୟମାନେ ଭୋଟ ଦେବେ ବୋଲି କୁହାଯାଉଛି। ସେ ଦୃଷ୍ଟିରୁ ଦୁଇ ଦଳକୁ ସମର୍ଥନ କରୁଥିବା ଭାରତୀୟ ବଂଶୋଦ୍ଭବଙ୍କ ବିଭିନ୍ନ ସଂଗଠନ ତତ୍ପର ହୋଇପଡ଼ିଛନ୍ତି। ଖାସ୍ କରି ଯେଉଁ ଯେଉଁ ରାଜ୍ୟରେ କଡ଼ା ମୁକାବିଲା ହେଉଛି, ସେସବୁ ରାଜ୍ୟରେ ଅଧିକରୁ ଅଧିକ ସଂଖ୍ୟାରେ ଯାଇ ନିଜ ନିଜ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଭୋଟ କରିବାକୁ ଏହିସବୁ ସଂଗଠନ ପକ୍ଷରୁ ଅପିଲ କରାଯାଇଛି। ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବେ, ତାହା ଆସନ୍ତାକାଲି ରାତି ସୁଦ୍ଧା ଜଣାପଡ଼ିଯିବ। ତେବେ ଆସନ୍ତା ବର୍ଷ ଜାନୁଆରୀ 6 ତାରିଖରେ ଆମେରିକୀୟ କଂଗ୍ରେସର ବୈଠକ ହେବ ଓ ଏଥିରେ ବିଧିବଦ୍ଧ ରାଷ୍ଟ୍ରପତିଙ୍କ ନାଁ ଘୋଷଣା କରାଯିବ। ତା ପୂର୍ବରୁ ଫଳାଫଳ ଘୋଷଣା କରାଯାଇପାରେ ବୋଲି ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟକୁ ଖଣ୍ଡନ କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ତେବେ ଫଳାଫଳ ତାଙ୍କ ସପକ୍ଷରେ ନଗଲେ ସେ ଆଇନର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଭୋଟିଂ ପରେ ପୋଷ୍ଟାଲ ବା ମେଲ୍ ବାଲଟକୁ ଗ୍ରହଣ କରାଯାଇପାରିବ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଟ୍ରମ୍ପ ବିରୋଧ କରିଛନ୍ତି। ଏଥିରେ ବ୍ୟାପକ ଅନିୟମିତତା ଘଟିପାରେ ବୋଲି ସେ ଆଶଙ୍କା ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି। ସବୁଠୁ ଶକ୍ତିଶାଳୀ ଓ ବିକଶିତ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଉପରେ ସାରା ବିଶ୍ୱର ନଜର ରହିଥାଏ। କାରଣ କୁହାଯାଏ, ଆମେରିକାକୁ ଛିଙ୍କ ହେଲେ ସାରା ବିଶ୍ୱକୁ ଥଣ୍ଡା ଧରେ। ତେଣୁ ଆମେରିକାରେ କେଉଁ ଦଳ କ୍ଷମତା ହାତେଇବ ଏବଂ କିଏ ରାଷ୍ଟ୍ରପତି ହେବ, ତା ଉପରେ ଆମେରିକାର ଭବିଷ୍ୟତ ଏବଂ ଅନ୍ୟ ଦେଶ ପ୍ରତି ଆଭିମୁଖ୍ୟ କିଭଳି ରହିବ ତାହା ନିର୍ଭର କରିଥାଏ। ତେବେ ଆମେରିକାବାସୀ ସିଧାସଳଖ ନିଜ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିନଥାନ୍ତି, ସେଠାରେ ପରୋକ୍ଷ ନିର୍ବାଚନ ହୋଇଥାଏ। ତେବେ ଏହା କିଭଳି, କେଉଁ ପ୍ରକ୍ରିୟାରେ କ୍ଷମତାସୀନ ହୋଇଥାନ୍ତି ଆମେରିକା ରାଷ୍ଟ୍ରପତି, ଦେଖନ୍ତୁ ଏହି ରିପୋର୍ଟରେ।
ଭାରତ ଭଳି ହୋଇନଥାଏ ଆମେରିକାର ସାଧାରଣ ନିର୍ବାଚନ ପ୍ରକ୍ରିୟା। ଆମେରିକାର ଜନତା ସିଧାସଳଖ ବାଛିନଥାନ୍ତି ନିଜର ଶାସନ ମୁଖ୍ୟ ବା ରାଷ୍ଟ୍ରପତିଙ୍କୁ। ପରୋକ୍ଷ ନିର୍ବାଚନ ଦ୍ୱାରା କ୍ଷମତାସୀନ ହୋଇଥାନ୍ତି ପୋଟସ୍ ବା President of the United States। ନଜର ପକାନ୍ତୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ଓ ବିକଶିତ ଦେଶର ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଉପରେ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ମୁଖ୍ୟତଃ ଦୁଇଟି ପାର୍ଟି ମୁହାଁମୁହିଁ ହୋଇଥାନ୍ତି, ହାତୀ ଚିହ୍ନ ସହ ରିପବ୍ଲିକାନ ପାର୍ଟି ଏବଂ ଗଧ ଚିହ୍ନ ସହ ଡେମୋକ୍ରାଟିକ୍ ପାର୍ଟି। ଚଳିତ ନିର୍ବାଚନରେ ରିପବ୍ଲିକାନ ପାର୍ଟିରୁ ଡୋନାଲ୍ଡ ଟ୍ରମ୍ପ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଜୋ ବାଇଡେନ୍। ଏମାନଙ୍କ ମଧ୍ୟରୁ କିଏ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବ, ତାହା ନିର୍ଦ୍ଧାରଣ ପାଇଁ ରହିଛି ଇଲେକ୍ଟୋରାଲ କଲେଜ ବ୍ୟବସ୍ଥା। ଏହି ବ୍ୟବସ୍ଥାରେ ସାଧାରଣ ଲୋକେ ନିଜ ଅଞ୍ଚଳର ଇଲେକ୍ଟରଙ୍କୁ ନିର୍ବାଚନ କରିଥାନ୍ତି ଏବଂ ଯେଉଁ ଦଳର ଇଲେକ୍ଟରଙ୍କ ସଂଖ୍ୟା ଅଧିକ, ସେହି ଦଳର ପ୍ରାର୍ଥୀ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୁଅନ୍ତି।
ଇଲେକ୍ଟୋରାଲ କଲେଜ ବ୍ୟବସ୍ଥା କ'ଣ? ଏହା ମଧ୍ୟ ଏକ ଜଟିଳ ପ୍ରକ୍ରିୟା। ଇଲେକ୍ଟୋରାଲ କଲେଜ ବ୍ୟବସ୍ଥାରେ ଲାଗୁ ହେଉଥିବା ୱିନର ଟେକ୍ସ ଅଲ୍ ବ୍ୟବସ୍ଥା କ'ଣ? ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କୁ ଇଲେକ୍ଟରମାନେ କିଭଳି ନିର୍ବାଚିତ କରନ୍ତି? ଆମେରିକାରେ କେତେ ଜଣ ଇଲେକ୍ଟର ଅଛନ୍ତି? ସଂଖ୍ୟାଗରିଷ୍ଠତା ହାସଲ ପାଇଁ କୌଣସି ଦଳର ଅତି କମ୍ରେ କେତେ ସଂଖ୍ୟକ ଇଲେକ୍ଟର ଜିତିବା ଦରକାର? ଏ ତମାମ ବିଷୟକୁ ଜାଣି ରଖିବା ଦରକାର।
50ଟି ରାଜ୍ୟକୁ ନେଇ ଗଠିତ ଆମେରିକାରେ ମୋଟ ଇଲେକ୍ଟର ସଂଖ୍ୟା 538 ହୋଇଥିବା ବେଳେ ଅତି କମ୍ରେ 270ଟି ଇଲେକ୍ଟୋରାଲ ଭୋଟ ପାଇଥିବା ଦଳ ସଂଖ୍ୟାଗରିଷ୍ଠତା ଲାଭ କରି ସରକାର ଗଢ଼ିଥାଏ। ପ୍ରତ୍ୟେକ ରାଜ୍ୟରୁ କେତେଜଣ ଇଲେକ୍ଟର ନିର୍ବାଚିତ ହେବେ, ତାହା ଜନସଂଖ୍ୟା ଭିତ୍ତିରେ ନିର୍ଦ୍ଧାରଣ ହୋଇଥାଏ। ଆମେରିକାର ରାଜ୍ୟମାନଙ୍କ ଭିତରୁ କାଲିଫର୍ଣ୍ଣିଆରୁ ସର୍ବାଧିକ 55ଟି ଇଲେକ୍ଟୋରାଲ ଭୋଟ ଯାଇଥାଏ। ତେବେ ଇଲେକ୍ଟର ନିର୍ବାଚନ ବେଳେ ୱିନର ଟେକ୍ସ ଅଲ୍ ବ୍ୟବସ୍ଥା ଲାଗୁ ହୁଏ। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ରାଜ୍ୟରେ ଯେଉଁ ଦଳର ଅଧିକ ଇଲେକ୍ଟର ନିର୍ବାଚିତ ହୋଇଥିବେ, ସେହି ରାଜ୍ୟର ସମସ୍ତ ଇଲେକ୍ଟୋରାଲ ଭୋଟ ସମ୍ପୃକ୍ତ ଦଳକୁ ଯିବ। ଅର୍ଥାତ୍ ଯଦି କାଲିଫର୍ଣ୍ଣିଆରେ 55ରୁ ରିପବ୍ଲିକାନ ପାର୍ଟିର 28 ଏବଂ ଡେମୋକ୍ରାଟିକ୍ର 27 ଜଣ ଇଲେକ୍ଟର ନିର୍ବାଚିତ ହୋଇଥିବେ, ତେବେ ସମସ୍ତ 55ଟି ଇଲେକ୍ଟୋରାଲ ଭୋଟ ରିପବ୍ଲିକାନ ପାର୍ଟି ପକ୍ଷରେ ଯିବ। ଏହି ପ୍ରକ୍ରିୟାରେ ଲୋକମାନେ ସିଧାସଳଖ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଦେଖି ନିଜ ଅଞ୍ଚଳର ଇଲେକ୍ଟରଙ୍କୁ ବାଛିଥାନ୍ତି। ଏହି ଇଲେକ୍ଟରମାନେ ସେମାନଙ୍କ ରାଜ୍ୟ ରାଜଧାନୀରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ ଭୋଟ ଦେଇଥାନ୍ତି। ଏହି ଭୋଟ ୟୁଏସ୍ କଂଗ୍ରେସରେ ଗଣତି ହୋଇଥାଏ ଏବଂ ଜାନୁଆରୀରେ ବିଧିବଦ୍ଧ ଭାବେ ରାଷ୍ଟ୍ରପତିଙ୍କର ନାଁ ଘୋଷଣା ହୋଇଥାଏ। ତେବେ ରାଜ୍ୟଗୁଡ଼ିକରେ ଇଲେକ୍ଟରଙ୍କ ହାର ଜିତ୍କୁ ଦେଖିଲେ ହିଁ କିଏ ରାଷ୍ଟ୍ରପତି ହେବ, ତାହା ଏକ ପ୍ରକାର ସ୍ପଷ୍ଟ ହୋଇସାରିଥାଏ। ଆମେରିକାରେ ପ୍ରତି 4 ବର୍ଷରେ ହୋଇଥାଏ ରାଷ୍ଟ୍ରପତି ନିର୍ବାଚନ। ତେବେ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ବ୍ୟକ୍ତିଙ୍କର କେତେକ ନିର୍ଦ୍ଦିଷ୍ଟ ଯୋଗ୍ୟତା ରହିବା ଦରକାର। ସେଗୁଡ଼ିକ ହେଲା, ସେ ଯୁକ୍ତରାଷ୍ଟ୍ର ଆମେରିକାରେ ଜନ୍ମିତ ନାଗରିକ ହୋଇଥିବେ, ତାଙ୍କର ବୟସ ଅତି କମ୍ରେ 35 ବର୍ଷ ହୋଇଥିବ, ସେ 14 ବର୍ଷ ଧରି ଆମେରିକାରେ ରହୁଥିବେ। ତେବେ ଜଣେ ବ୍ୟକ୍ତିଙ୍କୁ ସର୍ବାଧିକ ଦୁଇଥର ରାଷ୍ଟ୍ରପତି ହେବାର ସୁଯୋଗ ମିଳିଥାଏ। ଅନ୍ୟପକ୍ଷରେ 18 କିମ୍ବା ତାଠାରୁ ଅଧିକ ବର୍ଷ ବୟସ୍କ ଆମେରିକୀୟଙ୍କୁ ମିଳିଥାଏ ଭୋଟ ଦେବାର ଅଧିକାର। Bureau report, ଓଟିଭି।